ବନ୍ଦେ ବାଣୀ ବିନାୟକୋ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆମେ ସଂସ୍କୃତର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ଯେଉଁଥିରେ କି ଆମେ ଦେଖୁଥିଲେ ବୈଦିକ ବାଙ୍ମୟ, ବୈଦିକ ସାହିତ୍ୟ ବିଭାଜନର ସଂହିତା ଭାଗଟିକୁ ସମାପ୍ତ କରିସାରିଥିଲେ। ଋକ୍ ସଂହିତା, ଯଜୁଃ ସଂହିତା, ସାମ ସଂହିତା, ଅଥର୍ବ ସଂହିତା, ଚାରିଗୋଟି ସଂହିତା ଉପରେ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ନହେଲେ ତ I ବଟନରେ ମିଳିଯିବ, ଯାଇ ଚେକ୍ କରିପାରିବେ। ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ ତାହେଲେ ନିହାତି ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଆଜି ଆମେ ଆରମ୍ଭ କରିବା ବୈଦିକ ସାହିତ୍ୟ ବିଭାଜନର ଦ୍ୱିତୀୟ ପାର୍ଟ, ବ୍ରାହ୍ମଣ ଭାଗ। ତ ପିଲେ, ବ୍ରାହ୍ମଣ ଭାଗ ବିଷୟରେ ଆମେ ଆରମ୍ଭରୁ ଜାଣିଛନ୍ତି ଯେ ମନ୍ତ୍ର ବ୍ରାହ୍ମଣୟୋଃ ବେଦ ନାମଧେୟମ୍, ଅର୍ଥାତ୍ ମନ୍ତ୍ର ଆଉ ବ୍ରାହ୍ମଣ ଏଇ ଦିଟା ଯାକକୁ ଆମେ ବେଦ ବୋଲି ବୁଝିଥାନ୍ତି। ଯଦି ମନ୍ତ୍ର କହିଲେ ଆମେ ସଂହିତା ଭାଗକୁ ବୁଝୁଥିଲେ, ତେବେ ବ୍ରାହ୍ମଣ ହେଉଛି ଯେଉଁଥିରେ କି ଗଦ୍ୟ ଭାଗର ଆଲୋଚନା ହେଇଛି, ଅର୍ଥାତ୍ ବେଦର ମୁଖ୍ୟ ଭାଗ ହେଉଛନ୍ତି ମନ୍ତ୍ର ଆଉ ବ୍ରାହ୍ମଣ। ତେବେ ମନରେ ପ୍ରଶ୍ନ ଆସେ ଯେ ବ୍ରାହ୍ମଣ କହିଲେ କ'ଣ, ଏହା ଏକ ଜାତି ବିଶେଷ କି? ନା ପିଲେ, ଏହା କୌଣସି ଜାତି ବିଶେଷ ନୁହେଁ, ଏହା ହେଉଛି ବେଦର ଗୋଟେ ଭାଗ। ବ୍ରାହ୍ମଣଟା ସବୁବେଳେ ନପୁଂସକ ଲିଙ୍ଗରେ ପ୍ରୟୋଗ ହୁଏ। ବ୍ରାହ୍ମଣ ଶବ୍ଦ ନପୁଂସକ ଲିଙ୍ଗ ଲେଖା ହେଇଛି ଏଠି କ'ଣ ଦେଖ, ବ୍ରାହ୍ମଣಂ ବ୍ରହ୍ମ ସଂଘାତେ ବେଦ ଭାଗେ ନପୁଂସକ। ତେବେ ବ୍ରାହ୍ମଣ କହିଲେ କ'ଣ ନା ଏହା ହେଉଛି ଏକ ବ୍ୟାଖ୍ୟାନ ଗ୍ରନ୍ଥ, ଯେଉଁଥିରେ କି ଯଜ୍ଞ, ବୈଜ୍ଞାନିକ, ଆଧ୍ୟାତ୍ମିକ, ଆଧିଭୌତିକ ମୀମାଂସାର ଏହା ହେଉଛି ପ୍ରତିପାଦକ ବିଶ୍ୱକୋଷ। ଅର୍ଥାତ୍ ବ୍ରାହ୍ମଣ ଭାଗ କହିଲେ ଯେମିତି ଆମେ ସଂହିତା ଭାଗରେ ଋକ୍ ସଂହିତା, ଯଜୁଃ ସଂହିତା, ସାମ ସଂହିତା, ଅଥର୍ବ ସଂହିତାରେ ମନ୍ତ୍ରର ଭିନ୍ନ ଭିନ୍ନ ରୂପକୁ ଆଲୋଚନା କରୁଥିଲେ, ଠିକ୍ ସେମିତି ବ୍ରାହ୍ମଣ ଭାଗ କହିଲେ ଯେଉଁଥିରେ କି ଚାରିଗୋଟି ବେଦର ବିଷୟ ଗୁଡ଼ିକୁ ଗଦ୍ୟ ଆକାରରେ ବିସ୍ତୃତ ବ୍ୟାଖ୍ୟା କରାଯାଇଛି। ତେଣୁ ବ୍ରାହ୍ମଣ କହିଲେ ଗୋଟେ ବ୍ୟାଖ୍ୟାନ ଗ୍ରନ୍ଥକୁ ହିଁ ଆମେ ବୁଝିବା। ତ ଦେଖ ଏଠି ତାର ଡେଫିନେସନ ଏଠି ଆମକୁ କ'ଣ କହିଲା, ଯଜ୍ଞ କର୍ମକାଣ୍ଡସ୍ୟ ବିସ୍ତୃତ ବ୍ୟାଖ୍ୟା ୟେନ କ୍ରିୟତେ ସହ ବ୍ରାହ୍ମଣ ଗ୍ରନ୍ଥ, ଯାହାଦ୍ୱାରା ଯଜ୍ଞ କର୍ମକାଣ୍ଡର ବିସ୍ତୃତ ବ୍ୟାଖ୍ୟା କରାଯାଇଥାଏ। ତେଣୁ ଆମେ ଏଇଭଳି ଭାବରେ ବୁଝିପାରିବା ଯେ ବ୍ରାହ୍ମଣ ଭାଗ ହେଉଛି ଯଜ୍ଞ କର୍ମକାଣ୍ଡ ବିଷୟକ ବ୍ୟାଖ୍ୟାନ ଗ୍ରନ୍ଥ। ତାପରେ ଦେଖିବା ଯେ ଏଥିରେ କ'ଣ କ'ଣ ସବୁ ବିଷୟବସ୍ତୁ ରହିଛି। ତ ମୁଖ୍ୟତଃ ଏହା ଗୋଟେ ଗଦ୍ୟାତ୍ମକ ଅଟେ, ଯାହାକୁ ତମେ ବୁଝିପାରିଲ। ତ ଏଥିରେ ଋକ୍ ଆଦି ବିଷୟ ଯାହା ବର୍ଣ୍ଣନା ଥିଲା ତାଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଅର୍ଥାତ୍ ଆମର ଚାରିଗୋଟି ବେଦରେ, ଚାରିଗୋଟି ସଂହିତା ଭାଗରେ ଆମର ମନ୍ତ୍ର ଆକାରରେ ବିଷୟ ଗୁଡ଼ିକ ଉପସ୍ଥାପନ ରହୁଥିଲା, ଏଥିରେ କିନ୍ତୁ ତାଠାରୁ ଭିନ୍ନ ବିଷୟ ରହୁଛି। ତ ମୁଖ୍ୟତଃ ଏଥିରେ 10 ଗୋଟି ବିଧି ରହିଛି। କ'ଣ କ'ଣ ସେ ବିଧି? ଗୋଟେ ଶ୍ଲୋକ ଏଠି ଅଛି, ଆମେ ଦେଖିବା। ହେତୁ ନିର୍ବଚନମ ନିନ୍ଦା ପ୍ରଶଂସା ସଂଶୟ ବିଧି ପରକ୍ରିୟା ପୁରାକଳ୍ପ ବ୍ୟବଧାରଣ କଳ୍ପନା ଉପମାନମ ଦର୍ଶୟିତେତୁ ବିଧୟଃ ବ୍ରାହ୍ମଣସ୍ୟ ତୁ। ତ ଏଠି 10 ଗୋଟି ତାର ବିଧି କହୁଛି, କ'ଣ ଦେଖ ପିଲେ। ତ ହେତୁ, ନିର୍ବଚନ, ନିନ୍ଦା, ପ୍ରଶଂସା, ସଂଶୟ, ବିଧି, ପରକ୍ରିୟା, ପୁରାକଳ୍ପ, ବ୍ୟବଧାରଣ କଳ୍ପନା, ଉପମା। ବୁଝିହେଲା ପିଲେ? 10 ଗୋଟି ବିଧି ରହିଛି। ସେ 10 ଗୋଟି ବିଧି ମଧ୍ୟରେ ବିଧି ମଧ୍ୟ ହେଉଛି ଗୋଟେ ପ୍ରକାର ବିଧି। ତ ସେଇ ବିଧି ହେଉଛି ଅନ୍ୟତମ। ଠିକ ଅଛି। ତେବେ ଏଇ 10 ଗୋଟି ବିଧି ବିଷୟରେ ଆମକୁ ବିଶେଷ ଜାଣିବାର ନାହିଁ, କିନ୍ତୁ ଆମେ ବିଧିଟିକୁ ବିଶେଷ ଭାବରେ ଆଲୋଚନା କରିବା। ତ ଶାବର ଭାଷାରେ ଏଇ 10 ଗୋଟି ବିଧି ବିଷୟରେ ଆଲୋଚନା କରାଯାଇଛି। ତେବେ ଦେଖିବା ବିଧି କ'ଣ ନା, ବିଧି କହିଲେ ଆମକୁ ଲକ୍ଷଣ ତାର କହୁଛି ବିଧିର ଅଜ୍ଞାତାର୍ଥ ଜ୍ଞାପକ ବେଦ ଭାଗ ବିଧି। ଅଜ୍ଞାତାର୍ଥ, ଅଜ୍ଞାତ କହିଲେ ଯାହା ଆମକୁ ଜଣା ନାହିଁ, ଯାହା ଆମ ଜ୍ଞାତସାରରେ ନାହିଁ, ଯେଉଁ ବେଦ ଭାଗଟି ଆମକୁ ନ ଜାଣିଥିବା ଜିନିଷଟିକୁ ସୂଚେଇ ଦେଇଥାଏ, ତାକୁ ହିଁ ଆମେ କହିଥାନ୍ତି କ'ଣ ନା ବିଧି। ତେବେ ଯଜ୍ଞ ଅନୁଷ୍ଠାନ ପାଇଁ ଯିଏ ଆମକୁ ଉପଦେଶ ଦିଏ ସିଏ ହିଁ ହେଉଛି ବିଧି। ତେବେ ସେ ବିଧି ହେଉଛି ଆମର ଚାରି ପ୍ରକାର। ପିଲେ, ଏ ହେଉଛି ମୀମାଂସା ବିଷୟକ। ତ ମୀମାଂସା ଯେତେବେଳେ ଆମେ ଆଲୋଚନା କରିବା ତା ଭିତରେ ମଧ୍ୟ ଏ ବିଷୟ ଗୁଡ଼ିକ ସବୁ ଆସିବ। କିନ୍ତୁ ବେଦ ହିଁ ହେଉଛି ସବୁ ଶାସ୍ତ୍ରମାନଙ୍କର ସ୍ରଷ୍ଟା। ତ ବେଦରେ ସେଥିପାଇଁ ସବୁ ଶାସ୍ତ୍ର ବିଷୟରେ ହିଁ ଆଲୋଚନା ହେଇଛି। ଏବଂ ଯେହେତୁ ଆମେ ବ୍ରାହ୍ମଣ ଭାଗ ଆଲୋଚନା କରୁଛେ, ଯେଉଁଥିରେ କି ଯଜ୍ଞ କର୍ମକାଣ୍ଡ ବିଷୟକ ଆଲୋଚନା ରହିଛି, ଏବଂ ମୀମାଂସା ହିଁ ହେଉଛି କ'ଣ ନା କର୍ମକାଣ୍ଡ ଯଜ୍ଞ ବିଷୟକ ଆଲୋଚନା ମୀମାଂସାରେ ମଧ୍ୟ ରହିଥାଏ। ତେଣୁ ଏଥିରେ ବିଧି ବିଷୟରେ ବିଶେଷ ଭାବରେ ଆଲୋଚନା ରହିଛି। ତେବେ ଧ୍ୟାନ ରଖିବା ଯେ ଅଜ୍ଞାତାର୍ଥ ଜ୍ଞାପକ ବେଦ ଭାଗ ହେଉଛି ବିଧି। ବିଧି ହେଉଛି ଆମର ମୁଖ୍ୟତଃ ଚାରି ପ୍ରକାର।
କ'ଣ କ'ଣ ସେ ଚାରିଟା ବିଧି ଦେଖ ପିଲାଟି ଲେଖିଲା ନା, ପ୍ରଥମେ କହୁଛି ଉତ୍ପତ୍ତି ବିଧି, ବିନିଯୋଗ ବିଧି, ଅଧିକାର ବିଧି ଆଉ ପ୍ରୟୋଗ ବିଧି। ତେବେ ଚାରିଟା ବିଧି ପିଲେ ହେଉଛି ପରସ୍ପର ସହିତ ଜଡ଼ିତ, କ'ଣ କିପରି ଲିଙ୍କ ସେମାନଙ୍କ ଭିତରେ ରହିଛି ତାକୁ ପ୍ରଥମେ ଦେଖିବା। ଉତ୍ପତ୍ତିର ଅର୍ଥ ଆମେ ସାମାନ୍ୟ ଭାବରେ କହିବା କୌଣସି ଗୋଟେ ଜିନିଷର ସୃଷ୍ଟି, ଅର୍ଥାତ୍ କୌଣସି ଗୋଟେ ଜିନିଷକୁ ଆମକୁ ପ୍ରଥମେ ସୂଚନା ଦିଆଯାଏ ଯେ ଏଇ ଜିନିଷର ଉତ୍ପତ୍ତି ଏଇଭଳି ହୋଇଥାଏ। ଦ୍ୱିତୀୟରେ ଆମକୁ କହୁଛି କ'ଣ ନା ବିନିଯୋଗ ବିଧି, ଅର୍ଥାତ୍ କେମିତି ଆମେ କାମଟିକୁ କରିବା, ଅର୍ଥାତ୍ ଯୋଉ କାମଟି ଆମକୁ ସୂଚନା ଦେଇ ଦିଆଗଲା ଯେ ଏଇ କାର୍ଯ୍ୟର ଉତ୍ପତ୍ତି ଏଇଭଳି ହୁଏ, ତେବେ ସେ କାମଟିକୁ ସିଦ୍ଧ କରିବା ପାଇଁ କ'ଣ କ'ଣ ଆବଶ୍ୟକ ତାହା ଆମକୁ ବିନିଯୋଗ ବିଧିରେ ସୂଚାଇଥାଏ। ତାପରେ କହୁଛି ଅଧିକାର। ଅଧିକାରରେ କ'ଣ ନା ଯେଉଁ କାମଟି ଆମେ କରିବା ପାଇଁ ଯାଉଛେ ସେ କାମ ଦ୍ୱାରା ଆମକୁ କ'ଣ ଲାଭ ହୁଏ ବା ସେ କାମଟି କଲେ ଆମେ କ'ଣ ପ୍ରାପ୍ତି କରିପାରିବା ତାହା ଆମକୁ ଅଧିକାର ବିଧିରେ ସୂଚେଇବ। ଏବଂ ପରିଶେଷରେ ଆସିଲା ପ୍ରୟୋଗ ବିଧି, ଯାହାକୁ ଆମେ ପ୍ରୟୋଗ ଅର୍ଥାତ୍ ଆପ୍ଲାଏ ବୋଲି ମଧ୍ୟ କହିପାରିବା। ଅର୍ଥାତ୍ ଏଇ ତିନୋଟି ଯାକ ବିଧିକୁ ଦେଖିବା ପରେ ପ୍ରଥମେ ଜିନିଷଟିର ଉତ୍ପତ୍ତି ଜାଣିଲେ, କ'ଣ ସେଥିପାଇଁ ଆବଶ୍ୟକ ଜାଣିଲେ ଏବଂ ସେଥିରେ କଲେ କ'ଣ ଆମକୁ ଲାଭ ମିଳିବ ତା ବିଷୟରେ ଜାଣିଲେ। ବର୍ତ୍ତମାନ ଚତୁର୍ଥରେ ଆମେ କ'ଣ କରିବା, ସେ ଜିନିଷଟାକୁ ଆମେ ପ୍ରୟୋଗ ହିଁ କରିଦେବା ଜିନିଷଟାକୁ। ତ ଏଇଭଳି ଚାରିଟା ଷ୍ଟେଜରେ ଆମକୁ ବିଧି ସୂଚେଇଥାଏ। ତ ବର୍ତ୍ତମାନ ଆମେ ଶାସ୍ତ୍ର ଅନୁସାରେ ଦେଖିବା ଯେ ପ୍ରତ୍ୟେକ ବିଧିର ଲକ୍ଷଣ କ'ଣ, ତାର ଉଦାହରଣ କ'ଣ ସବୁ ରହିଛି। ତ ପ୍ରଥମେ କହୁଛି ଉତ୍ପତ୍ତି ବିଧି, ତାର ଲକ୍ଷଣ କହୁଛି କର୍ମ ସ୍ୱରୂପ ମାତ୍ର ବୋଧକ ବିଧି ହିଁ ଉତ୍ପତ୍ତି ବିଧି। ଅର୍ଥାତ୍ ଯିଏକି କର୍ମର ସ୍ୱରୂପ ହିଁ ଆମକୁ ସୂଚେଇ ଦେବ। ସେ ଉତ୍ପତ୍ତି ବିଧି ଆମକୁ କ'ଣ କରିବ ନା କୋଉ ଭଳିଆ କାମଟା ଆପଣ କରିବାକୁ ଯାଉଛନ୍ତି, କୋଉ ଭଳିଆ ଯଜ୍ଞ ଆଚରଣ କରିବାକୁ ଆମେ ଯାଉଛେ, ତାର କର୍ମଟାକୁ ହିଁ ଆମକୁ କେବଳ ସୂଚେଇ ଦେବ। ସେ ଯଜ୍ଞର ସ୍ୱରୂପଟାକୁ ହିଁ ଆମକୁ ସୂଚେଇ ଯିଏ ସୂଚାଇଥାଏ ତାକୁ ଆମେ ଉତ୍ପତ୍ତି ବିଧି ବୋଲି କହିବା। ଯେମିତି କହିଲା ଏଠି ଅଗ୍ନିହୋତ୍ରମ ଜୁହତି, ଅର୍ଥାତ୍ ଯଦି ଆମେ ଗୋଟେ ହବନ କରିବା ପାଇଁ ଚାହୁଁଛେ, ଯଜ୍ଞ କରିବାକୁ ଚାହୁଁଛେ, ସେ ଯଜ୍ଞଟି କ'ଣ ନା ଅଗ୍ନିହୋତ୍ର ଯଜ୍ଞ। ତ ସେ ଯଜ୍ଞଟାର ସ୍ୱରୂପ କ'ଣ ସିଏ ଆମକୁ କିଏ ସୂଚାଇଥାଏ ନା ଉତ୍ପତ୍ତି ବିଧି ଦ୍ୱାରା ଆମେ ଜାଣିପାରିବା। ଦ୍ୱିତୀୟରେ ଆସିଲା କ'ଣ ନା ବିନିଯୋଗ ବିଧି, ଅର୍ଥାତ୍ ଯୋଉ ଅଗ୍ନିହୋତ୍ର ହୋମଟି ଆମେ କରିବାକୁ ଯାଉଛେ ସେଥିପାଇଁ କ'ଣ ଆବଶ୍ୟକ। ମୁଁ ବିନିଯୋଗ ପାଇଁ କହିଥିଲି ଯେ ସହାୟକ ହବ। ତ ଦେଖ ଲକ୍ଷଣ କ'ଣ କହିଲା, ଅଙ୍ଗ ପ୍ରଧାନ ସମ୍ବନ୍ଧ ବୋଧକ ବିଧି ହିଁ ବିନିଯୋଗ ବିଧି। ଅର୍ଥାତ୍ ଯେଉଁ ଯଜ୍ଞଟି କରିବା ପାଇଁ ଆମେ ଯାଉଛେ ତା ପାଇଁ ଅଙ୍ଗ କହିଲେ ତାର ଯିଏ ପାର୍ଟ ହବ, ମାନେ ସେ ଅଙ୍ଗ ପାଇଁ ସେଇ ଯଜ୍ଞ ପାଇଁ ଯିଏ ଆମକୁ ସହାୟତା ପ୍ରଦାନ କରିବ ତା ବିଷୟରେ ସୂଚନା ଯିଏ ଦିଏ ତାକୁ ଆମେ କହିବା ବିନିଯୋଗ ବିଧି। ତ ଉଦାହରଣ ଦେଲା ଏଠି କ'ଣ, ଦଧ୍ନା ଜୁହୋତି, ଅର୍ଥାତ୍ ଦହି ଦ୍ୱାରା ତୁମେ ହବନଟି କରିବ। ଯେଉଁ ଅଗ୍ନିହୋତ୍ର ହବନ ଆମେ କରିବା ପାଇଁ ଯାଉଛନ୍ତି ତା ପାଇଁ ଆବଶ୍ୟକ କ'ଣ, ଅଙ୍ଗ କ'ଣ, ସହାୟକ କ'ଣ ନା ଦହି। ବୁଝିହେଲା? ତୃତୀୟରେ କହୁଛି ଅଧିକାର ବିଧି, ଅର୍ଥାତ୍ ଆମେ ଏଥିରେ କହିଲେ କ'ଣ ନା ଯୋଉ କାମଟି କରିବା ତାକୁ କଲେ ଆମର କ'ଣ ଲାଭ ହବ। ତ ଏଠି କହୁଛି କର୍ମଜନ୍ୟ ଫଳ ସ୍ୱାମ୍ୟ ବୋଧକ ବିଧି ହିଁ ଅଧିକାର ବିଧି। ତମେ କର୍ମଟା କରିବା ଦ୍ୱାରା ସ୍ୱାମୀକୁ କ'ଣ ଫଳ ମିଳୁଛି, ମାନେ ସେ ଯୋଉ ଯଜ୍ଞ କର୍ତ୍ତାକୁ କ'ଣ ଫଳ ମିଳିବ ସେ ଯଜ୍ଞଟା କରିବା ଦ୍ୱାରା, ତାକୁ ଯେ ସୂଚାଏ ସିଏ ହଉଛି ଅଧିକାର ବିଧି। ଉଦାହରଣ କ'ଣ ଦେଲା, ଅଗ୍ନିହୋତ୍ରମ ଜୁହୁୟାତ ସ୍ୱର୍ଗ କାମ। ହଁ, ତାହେଲେ ଅଗ୍ନିହୋତ୍ରଟାକୁ ଅଗ୍ନିହୋତ୍ର ହୋମଟି ମୁଁ କରିବି, କାହା ଦ୍ୱାରା କରିବି ନା ଦହି ଦ୍ୱାରା କରିବି। ତାକୁ କଲେ ମତେ ଫାଇଦା କ'ଣ ମିଳିବ ନା ମୁଁ ସ୍ୱର୍ଗ କାମ ପାଇଁ କରିବି। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ସ୍ୱର୍ଗକୁ ଇଚ୍ଛା କରୁଥିବେ, ସ୍ୱର୍ଗ ପାଇବା ପାଇଁ ଇଚ୍ଛା କରୁଥିବେ, ସେ କ'ଣ କରିବେ ନା ଅଗ୍ନିହୋତ୍ର ହୋମରେ ହବନ କରିବେ ବୋଲି ଆମକୁ ଏଇ ବିଧି ସୂଚେଇଥାଏ। ତ ବିଧିଟା କ'ଣ ହେଲା, ଅଧିକାର ବିଧି। ଜାଣି ହେଲା। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପ୍ରୟୋଗ ବିଧି। ଆମକୁ ଏ ତିନିଟା ଯାକ ବିଧିରେ କ'ଣ ଦେଲା, ସୂଚନା କେବଳ ଦେଲା, କାହା ଦ୍ୱାରା କେମିତି କରିବେ, କ'ଣ କରିବେ, କାହା ଦ୍ୱାରା କରିବେ, କଲେ କ'ଣ ଫଳ ମିଳୁଛି। ବର୍ତ୍ତମାନ କହୁଛି ପ୍ରୟୋଗ ବିଧି, ଆମେ ତାକୁ ଆପ୍ଲାଏ କରିବା, ତାକୁ ସେ ଯଜ୍ଞଟି ବର୍ତ୍ତମାନ କରିବାକୁ ଯିବା। ତ ଲକ୍ଷଣ କ'ଣ କହିଲା ନା ପ୍ରୟୋଗ ପ୍ରାଶୁଭାବ ବୋଧକ ବିଧି ହିଁ ପ୍ରୟୋଗ ବିଧି। ପ୍ରୟୋଗ ବିଧି କ'ଣ ନା ଯାହା ଆମେ ତିନିଟା ଯାକ ଜିନିଷରେ ଦେଖିଲେ ବର୍ତ୍ତମାନ ତାକୁ ଆମେ ପ୍ରୟୋଗ କରିବା। ଉଦାହରଣ ଦେଲା ସେଇ ସେମ୍ ଜିନିଷ, ଅଗ୍ନିହୋତ୍ର ହୋମେନ ସ୍ୱର୍ଗମ ସାଧୟେତ, ମାନେ ଯୋଉ ଅଗ୍ନିହୋତ୍ର ହୋମ କଥା ଆମକୁ ପୂର୍ବରେ ଆଲୋଚନା କଲା ଯେ ଅଗ୍ନିହୋତ୍ର ହୋମ ଦ୍ୱାରା ତମେ ଯଜ୍ଞ କଲେ ସ୍ୱର୍ଗ ପ୍ରାପ୍ତି ହବ, ଆମକୁ ସୂଚନା ଦେଲା। ବର୍ତ୍ତମାନ ଆମେ ପ୍ରୟୋଗ ବିଧି ଦ୍ୱାରା କ'ଣ କରିବା ନା ଅଗ୍ନିହୋତ୍ର ହୋମଟିଏ ସାଧନ କରିବା, ଯାହାଦ୍ୱାରା ଆମକୁ ଯଦି ଆମେ ସ୍ୱର୍ଗ ପାଇବା ଇଚ୍ଛା କରୁଛେ ତାହେଲେ ଅଗ୍ନିହୋତ୍ର ହୋମଟି ଆମେ କରିଦେବା। ତ ସେ କରିଦେବା ଅର୍ଥାତ୍ ତିନିଟା ଯାକ ବିଧିକୁ ଦେଖିକି ତାକୁ ପରିଶେଷରେ ଆଚରଣ କରିବାଟାକୁ ହିଁ ଆମେ କ'ଣ କହୁଛେ ନା ପ୍ରୟୋଗ ବିଧି।
ବୁଝିହେଲା ପିଲେ? ବର୍ତ୍ତମାନ ପିଲେ ଆମେ ପ୍ରମୁଖ ବ୍ରାହ୍ମଣ ଗ୍ରନ୍ଥ ସବୁ କ'ଣ କ'ଣ ରହିଛି ତା ଉପରେ ଆଲୋଚନା କରିବା। ଅର୍ଥାତ୍ ପ୍ରତ୍ୟେକ ବେଦର ଭିନ୍ନ ଭିନ୍ନ ବ୍ରାହ୍ମଣ ଗ୍ରନ୍ଥ ରହିଥାଏ। ଯେଭଳି ଆମେ ସଂହିତା ଭାଗରେ ଦେଖୁଥିଲେ, ପ୍ରତ୍ୟେକ ସଂହିତା ଭିନ୍ନ ଭିନ୍ନ ରହିଛି, ତାର ମନ୍ତ୍ର ସଂଖ୍ୟା, ତାର ଅଧ୍ୟାୟ ସଂଖ୍ୟା ସବୁ ଅଲଗା ରହିଛି। ଏଠି ମଧ୍ୟ ପ୍ରତ୍ୟେକ ବେଦର ଭିନ୍ନ ଭିନ୍ନ ବ୍ରାହ୍ମଣ ଗ୍ରନ୍ଥ ରହିଛି। ତ ଦେଖ, ଯେପରି ପ୍ରଥମେ କହିଲା ଆମକୁ ଋକ୍ ବେଦ। ତ ଏଠି ହାଇଲାଇଟ୍ ତୁମ ପାଇଁ କରିଦେଇଛି ଯେ କେଉଁ ବେଦର କ'ଣ କ'ଣ ସବୁ ବ୍ରାହ୍ମଣ ରହିଛି, ତାକୁ ଆମେ ମନେ ରଖିବା। ତ ଋକ୍ ବେଦର ବ୍ରାହ୍ମଣ ହେଉଛି ଐତରେୟ ବ୍ରାହ୍ମଣ ଏବଂ ସାଂଖ୍ୟାୟନ ବା କୌଶିତକୀ ବ୍ରାହ୍ମଣ, କାରଣ ସାଂଖ୍ୟର ଅନ୍ୟ ନାମ ହେଉଛି କୌଶିତକୀ। ତ ଆମେ ମନେ ରଖିବା ଯେ ଋକ୍ ବେଦର ଦୁଇ ଗୋଟି ବ୍ରାହ୍ମଣ ଗ୍ରନ୍ଥ ରହିଛି, କ'ଣ କ'ଣ? ଐତରେୟ ଆଉ ସାଂଖ୍ୟାୟନ। ପିଲେ, ତୁମକୁ ମୁଁ ପୂର୍ବ ଭାଗରେ ଅଥର୍ବ ସଂହିତା ପଢ଼େଇବା ସମୟରେ ଗୋଟେ ଚାର୍ଟ କରିକି ଦେଖେଇଥିଲି, କିଛି ଗୋଟେ ବହିରୁ ତୁମ ପାଇଁ ଗୋଟେ ଚାର୍ଟ ଆଣିଥିଲି, ତ ତାକୁ ମଧ୍ୟ ତୁମେ ମନେ ରଖିପାରିବ ଏବଂ ଏଇଭଳି ପ୍ରତ୍ୟେକ ବେଦକୁ ଭିନ୍ନ ଭିନ୍ନ କରିକି ମଧ୍ୟ ତୁମେ ମନେ ରଖିପାରିବ। ଐତରେୟ ଯୋଉ ବ୍ରାହ୍ମଣ ଗ୍ରନ୍ଥ ରହିଲା, ସେଥିରେ ତାର କର୍ତ୍ତା ହେଉଛନ୍ତି ମହିଦାସ ଏବଂ ସେଥିରେ 40 ଗୋଟି ଅଧ୍ୟାୟ ରହିଛି ଏବଂ ତା ଭିତରେ ମୁଖ୍ୟ ବିଷୟବସ୍ତୁ ରହିଛି ସୋମୟାଗ, ସୁନଃସେପ ଆଉ ସୁନଃସେପ, ଚରେଇବେତି ଆଖ୍ୟାନ ସବୁ ଏଥିରେ ରହିଛି। ୟଜୁର୍ବେଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାନ୍ତି, କୃଷ୍ଣ ୟଜୁର୍ବେଦ ଆଉ ଶୁକ୍ଳ ଯଜୁର୍ବେଦ। ସେ ଭିତରୁ ଶୁକ୍ଳ ଯଜୁର୍ବେଦର ବ୍ରାହ୍ମଣ ହେଉଛି ଶତପଥ ବ୍ରାହ୍ମଣ, ଯାହାକି ଅତ୍ୟନ୍ତ ପୁରାତନ ବ୍ରାହ୍ମଣ। ଏହାର ଦିଟା ଭାଗ ମଧ୍ୟ ରହିଛି ଶତପଥ ବ୍ରାହ୍ମଣରେ, କ'ଣ କ'ଣ ନା ଗୋଟେ ହେଲା କାଣ୍ୱ ଶତପଥ, ଯେଉଁଥିରେ କି 104 ଗୋଟି ଅଧ୍ୟାୟ, 17ଟି କାଣ୍ଡ, 425 ବ୍ରାହ୍ମଣ ଆଉ 6806ଟି ମନ୍ତ୍ର ରହିଛି। ଏବଂ ଦ୍ୱିତୀୟଟି ହେଉଛି ମାଧ୍ୟନ୍ଦିନୀ ଶତପଥ ବ୍ରାହ୍ମଣ, ତ ଯେଉଁଥିରେ କି ତାର ମଧ୍ୟ ଅଧ୍ୟାୟର ସଂଖ୍ୟା ଦେଖ, 100 ଗୋଟି ଅଧ୍ୟାୟ, 14ଟି କାଣ୍ଡ ଏବଂ 438 ବ୍ରାହ୍ମଣ ତଥା 7624ଟି ମନ୍ତ୍ର ରହିଛି। ତ ମୁଖ୍ୟତଃ ଆମେ ମନେ ରଖିବା କ'ଣ ନା ଶୁକ୍ଳ ୟଜୁର୍ବେଦର ବ୍ରାହ୍ମଣ ହେଉଛି ଶତପଥ ବ୍ରାହ୍ମଣ ଏବଂ ଶତପଥ ବ୍ରାହ୍ମଣ ଭିତରେ ଦୁଇଟି ଆସୁଛନ୍ତି, କାଣ୍ୱ ଶତପଥ ଏବଂ ମାଧ୍ୟନ୍ଦିନ ଶତପଥ। ଶତପଥ ବ୍ରାହ୍ମଣଟି ହେଉଛି ସବୁଠାରୁ ପ୍ରାଚୀନ। ଏହାର କର୍ତ୍ତା ହେଉଛନ୍ତି ୟାଜ୍ଞବଲ୍କ୍ୟ। ଯେମିତି ଐତରେୟର କର୍ତ୍ତା ହେଉଛନ୍ତି ପିଲେ ମହିଦାସ, ସେମିତି ଶତପଥ ବ୍ରାହ୍ମଣର କର୍ତ୍ତା ହେଉଛନ୍ତି ୟାଜ୍ଞବଲ୍କ୍ୟ। ଏଇଟା ଆମେ ମନେ ରଖିବା। ଏଥିରେ କ'ଣ କ'ଣ ବିଷୟ ସବୁ ରହିଛି ନା ବାଣୀ ସୋମାଖ୍ୟାନ, ଗୌତମ ରାହୁ ଆଖ୍ୟାନ, ୟାଜ୍ଞବଲ୍କ୍ୟ ଓ ମୈତ୍ରେୟୀ ସମ୍ବାଦ, ମନୁ ଉପାଖ୍ୟାନ, ଏସବୁ ବର୍ଣ୍ଣନା ରହିଛି ଏଥିରେ। କୋଉଥିରେ? ଶୁକ୍ଳ ୟଜୁର୍ବେଦର ଶତପଥ ବ୍ରାହ୍ମଣରେ। ତାପରେ ଦେଖିବା କୃଷ୍ଣ ୟଜୁର୍ବେଦ। ତ କୃଷ୍ଣ ୟଜୁର୍ବେଦର ଦୁଇଟି ବ୍ରାହ୍ମଣ ରହୁଛି, ଗୋଟେ ହେଲା ତୈତରୀୟ ବ୍ରାହ୍ମଣ, ଅନ୍ୟଟି ହେଉଛି ମୈତ୍ରାୟଣୀ ବ୍ରାହ୍ମଣ ରହିଲା। ତାପରେ ଆସିଲା ଆମର ସାମବେଦ। ସାମବେଦରେ ରହୁଛି ପିଲେ 15ଟି ବ୍ରାହ୍ମଣ ଏଥିରେ ପ୍ରସିଦ୍ଧ ରହିଛନ୍ତି। ସାମବେଦରେ ପ୍ରତ୍ୟେକ ବେଦର ଆମେ ଦେଖିବା ଯେ ଋକ୍ ବେଦରେ ଦୁଇଟି ବ୍ରାହ୍ମଣ ଥିଲେ, ଶୁକ୍ଳ ୟଜୁର୍ବେଦର ଗୋଟେ, କୃଷ୍ଣ ୟଜୁର୍ବେଦର ଦୁଇଟା, କିନ୍ତୁ ସାମବେଦରେ 15 ଗୋଟି ବ୍ରାହ୍ମଣ ରହିଛନ୍ତି। କିନ୍ତୁ ତା ଭିତରୁ ମଧ୍ୟ ଶ୍ରେଷ୍ଠ ହେଉଛି କିଏ ନା ତାଣ୍ଡ୍ୟ ବା ମହାବ୍ରାହ୍ମଣ, ଯୋଉଥିରେ କି 25ଟା ଅଧ୍ୟାୟ ରହୁଛି। ତାଣ୍ଡ୍ୟ ବ୍ରାହ୍ମଣ ବା ମହାବ୍ରାହ୍ମଣରେ 25ଟା ଅଧ୍ୟାୟ ଏବଂ ତାର ଅନ୍ତିମ ବା ଉପାନ୍ତ୍ୟ ବ୍ରାହ୍ମଣକୁ ଆମେ ଷଡ଼ବିଂଶ ବ୍ରାହ୍ମଣ ବା ଅଦ୍ଭୁତ ବ୍ରାହ୍ମଣ ବୋଲି କହିପାରିବା। ତେବେ ମନେ ରଖିବା ପିଲେ, 15 ଗୋଟି ବ୍ରାହ୍ମଣ ରହିଲା ସାମବେଦର, ସେଥିରେ ଶ୍ରେଷ୍ଠ ହେଉଛି ତାଣ୍ଡ୍ୟ ବା ମହାବ୍ରାହ୍ମଣ ଏବଂ ଶେଷ ବ୍ରାହ୍ମଣଟି ସେଥିରେ ହେଉଛି ଷଡ଼ବିଂଶ ବ୍ରାହ୍ମଣ। ଏଇ ଇନଫର୍ମେସନ ଟିକେ ମନେ ରଖିବା। ତାପରେ ଆସିଲା ଅଥର୍ବବେଦ। ଅଥର୍ବବେଦର ଗୋଟିଏ ହିଁ ବ୍ରାହ୍ମଣ ରହିଛି, ତାକୁ ଆମେ କହିବା ଗୋପଥ ବ୍ରାହ୍ମଣ। ପ୍ରାୟତଃ ପରୀକ୍ଷାରେ ପ୍ରଶ୍ନ ଆସେ ଯେ ଅଥର୍ବବେଦର ବ୍ରାହ୍ମଣ ସଂଖ୍ୟା କେତେ ବା ଅଥର୍ବବେଦର ବ୍ରାହ୍ମଣଟି କିଏ। ଏହା ମଧ୍ୟ ଦି ପ୍ରକାର ପିଲେ ରହିଛି, ଗୋଟେ ହେଉଛି ପୂର୍ବ ଗୋପଥ ଆଉ ଗୋଟେ ହେଉଛି ଉତ୍ତର ଗୋପଥ। ତେବେ ପୂର୍ବ ଗୋପଥର ଅଧ୍ୟାୟ ସଂଖ୍ୟା ହେଲା 5, ଉତ୍ତର ଗୋପଥର ଅଧ୍ୟାୟ ସଂଖ୍ୟା ହେଉଛି 6। ପିଲା, ୟାକୁ ମନେ ରଖିବା ଆମେ କେମିତି? ଏତେ ସବୁ ବ୍ରାହ୍ମଣ ଗୁଡାକ ଭିତରେ ତୁମେ ଜମା ବି କନଫ୍ୟୁଜ ହବନି। ନା ଋକ୍ ବେଦ, ୟଜୁର୍ବେଦ ତଥା ଅଥର୍ବବେଦର ବ୍ରାହ୍ମଣ ଗୁଡ଼ିକୁ ତୁମେ ମନେ ରଖିନିଅ। କେବଳ ସାମବେଦରେ ହିଁ ଏକାଧିକ ବ୍ରାହ୍ମଣ ଗ୍ରନ୍ଥ ସବୁ ରହିଛନ୍ତି। ତେଣୁ ତୁମ ପାଖରେ ଯଦି ଏଇ ବେଦର ଭିନ୍ନ ଅଲଗା କୌଣସି ବ୍ରାହ୍ମଣ କଥା ପଚାରେ, ତେବେ ତୁମେ ସେଠି ଜାଣିପାରିବ ଯେ ଏଇଟା ନିହାତି ସାମବେଦ ଅନ୍ତର୍ଗତ ହିଁ ହୋଇଥିବ। କାରଣ ଯଦି ଐତରେୟ ହେଇଥିବ ତାହେଲେ ତୁମେ ଋଗ୍ବେଦ ବୋଲି ଜାଣିପାରିବ, କି ତୈତରେୟ ହେଇଥିବ ତାହା ତୁମେ କୃଷ୍ଣ ୟଜୁର୍ବେଦର ବୋଲି ଜାଣିପାରିବ, ଗୋପଥ ହେଇଥିଲେ ତାହା ଅଥର୍ବବେଦର ବୋଲି ଜଣା ପଡ଼ିଯିବ। କିନ୍ତୁ ଏହା ବ୍ୟତୀତ ଯଦି ଅଲଗା କୌଣସି ବ୍ରାହ୍ମଣ ତୁମକୁ ଆସିଲା, ଯେମିତି ଏଠି ଦେଇଛି ତାଣ୍ଡ୍ୟ ହେଲା, ଅଦ୍ଭୁତ ବ୍ରାହ୍ମଣ, ଷଡ଼ବିଂଶ ବ୍ରାହ୍ମଣ। ତ ଏଗୁଡ଼ାକ ସବୁ ଅନ୍ୟଠାରୁ ଭିନ୍ନ ରହୁଛି। ତ 15 ଗୋଟି ବ୍ରାହ୍ମଣକୁ ତ ଆମେ ମନେ ରଖିପାରିବାନି, ତେଣୁ ଆମେ ଏଇଭଳି ମନେ ରଖିବା, ଅଲଗା ତିନୋଟି ବେଦର ତୁମେ ମନେ ରଖିଦେବ, ସାମବେଦଟି ତୁମ ପାଇଁ ଆରାମସେ ମନେ ରହିଯିବ। ତ ଏ ଥିଲା ପିଲେ ଆଜିର ଆମର ବ୍ରାହ୍ମଣ ଗ୍ରନ୍ଥ। ଆଶା କରୁଛି ତୁମ ପାଇଁ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇପାରିଥିବ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଆଗାମୀ ଭାଗରେ ଆମେ ଆରଣ୍ୟକ ଉପରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।